ଭଦ୍ରକ ବିଜେଡିର ନୂତନ ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସ୍ୱାଇଁ ଆଜି ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଜଗନ୍ନାଥ ବହୁବାର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ଜିଲ୍ଲାର ସଭାପତି ଭାବେ ଥିବା ଅର୍ଜୁନ ଚରଣ ସେଠୀ କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ, ଯାହାକି ବିଜେଡିର ସଭାପତି ପଦ ଖାଲି ଥିଲା। ଆଜି ଜଗନ୍ନାଥ ସ୍ୱାଇଁଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ପରେ ପାର୍ଟି କାର୍ଯ୍ୟାଳୟରେ କର୍ମୀ ଓ ନେତାମାନଙ୍କୁ ଉଦ୍ବୋଧନ ଦେବା ସହ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହ ଭଦ୍ରକ ଓ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବରୁ ନିଲମ୍ବିତ ହୋଇଥିବା 11 ଜଣ ଓ ଜଣେ ବିଜେଡି ସଦସ୍ୟଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିଥିଲେ। ସମସ୍ତେ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତୃଣମୂଳ ସ୍ତରରେ କାମ କରିବା ଆବଶ୍ୟକ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ସଭାପତି ପଦ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ବୋଲି ମତ ପ୍ରକାଶ ରଖିଥିଲେ।
ସର୍ବପ୍ରଥମେ ମୁଁ ଓଡ଼ିଶାର ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏବଂ ଭଦ୍ରକ ବିଜୁ ଜନତା ଦଳର ସମସ୍ତ ସଦସ୍ୟବୃନ୍ଦ ଯେ ମୋତେ ଜିଲ୍ଲା ସଭାପତି ଦାୟିତ୍ୱ ଅର୍ପଣ କରିଥିବାରୁ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ କଥା ହେଲା, ଏ ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟମାନଙ୍କୁ ମୁଁ ନିବେଦନ କରିବି ଯେ ଭଦ୍ରକ ଜିଲ୍ଲାରେ 5ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ଅଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେଠି 2ଟି ବିଧାନସଭା ଆସନ ଅଛି। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମର ବିଜୁ ଜନତା ଦଳର ଯେତେ ସକ୍ରିୟ କର୍ମୀ ଅଛନ୍ତି, ଆପ୍ରାଣ ଉଦ୍ୟମ କରି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ କରିବେ। ପଞ୍ଚମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଗାଦିସୀନ କରିବେ ବୋଲି ମୋର ପ୍ରଥମ ନିବେଦନ ରହିବ। ଆଉ ଏବେ ସବୁ ବସିପଡ଼ା। ଆଉ 2 ଜଣ ଧାମନଗର ନିର୍ବାଚନ ମଣ୍ଡଳୀର ଆମେ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରିବୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଘୋଷଣା କରିସାରିଛନ୍ତି, ସେଥିରେ ମୋର ଆଉ କିଛି କହିବାର ନାହିଁ।
ଏ ଯୋଉ ର୍ୟୁମର ହଉଛି ପୁରା ଜିଲ୍ଲା ସାରା ଆଜି କି ଚେଞ୍ଜ ହେଇପାରେ ପ୍ରାର୍ଥୀ, ଆପଣ କଣ?
ସେମିତି ଖବର ମୋ ପାଖରେ କିଛି ନାହିଁ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଭଦ୍ରକ ନିର୍ବାଚନ ମଣ୍ଡଳୀର ନିମ୍ନଲିଖିତ ନେତୃମଣ୍ଡଳୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସର୍ବଶ୍ରୀ ମଳୟ କୁମାର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ।